ଆସନ୍ତାକାଲି ଯେହେତୁ ଦୀପାବଳି, ଗତ 3 ଦିନ ହେଲା ଯେଉଁଭଳି ଭାବରେ ଲଘୁଚାପ ବର୍ଷା ଲାଗି ରହିଥିଲା, ବ୍ୟବସାୟ ମାନ୍ଦା ହେବ ବୋଲି ଆଶା କରିଥିଲେ ବ୍ୟବସାୟୀ। କିନ୍ତୁ ଆଜି ପାଗରେ କିଛି ପରିବର୍ତ୍ତନ ହେବା ପରେ ଭଲ ବ୍ୟବସାୟ ହେବ ବୋଲି ବ୍ୟବସାୟୀମାନେ ଆଶା ରଖିଛନ୍ତି। ପାଗ ଶୁଖିଲା ରହିଲେ ଭଲ ଦୁଇ ପଇସା ରୋଜଗାର ହେବ ବୋଲି ବ୍ୟବସାୟୀ କହିଛନ୍ତି। ବେପାର ପାଇଁ ହାତରେ ମାତ୍ର 2 ଦିନ ଥିବାବେଳେ ବାଣ ଦର ଆକାଶ ଛୁଆଁ ହୋଇଛି।
ବହୁତ ଖୁସି ଲାଗୁଛି, କାରଣ ଏ ବର୍ଷରେ ଥରେ ଆସୁଛି ଦୀପାବଳି ଆଉ ଏ ଆଲୋକର ପର୍ବ। ଏଇ ପର୍ବଟିକୁ ଛୋଟ ପିଲାମାନଙ୍କ ଠାରୁ ବୁଢ଼ା ଲୋକ ପର୍ଯ୍ୟନ୍ତ ସମସ୍ତେ ବି ହସ ଖୁସିରେ ମନେଇଥାନ୍ତି। ସେଥିପାଇଁ ଆମେ ବେଶୀ କିଛି ବାଣ ନେଉନୁ, ଜଷ୍ଟ ଖାଲି ଆପଣଙ୍କର ଝରଝରି ଆଉ ଛୋଟ ପିଲାଙ୍କର ଯେଉଁ ଚକିରି, ଏଇ ବାଣ ସବୁ ନେଉଛୁ ଆଉ।
ଆଜିକାଲି ଯେଉଁ ଏନଭାରମେଣ୍ଟ ଏତେ ଚାଲିଛି କି ପଲ୍ୟୁସନ୍ କଣ୍ଟ୍ରୋଲ କର, ଇଏ କର, ସେଇ ପାଇଁ। କିନ୍ତୁ ଗୋଟେ ସାନ ଛୁଆ ବି ଅଛି, ତାର ବି କିଛି ଏକ୍ସପେକ୍ଟେସନ୍ ଅଛି, ତ ତା ପାଇଁ ଆମେ ଆସିଛୁ। ଆଉ ଆମେ ସେଇ ସବୁ ବାଣ ହିଁ ନେଇଛୁ ଯେଉଁ ସବୁ ମାନେ ପଲ୍ୟୁସନ୍ ଫ୍ରେଣ୍ଡଲି, ମାନେ ଏନଭାରମେଣ୍ଟ ଫ୍ରେଣ୍ଡଲି ଅଛି। ଆଉ
ବେପାର ତ 2 ଦିନ ହେଲା, 3 ଦିନ ହେଲା ବର୍ଷା ହେଉଛି, ବେପାର ତ ଡଲ୍। ଆଜି ତ କାଲିଠୁ ଦୋକାନ ଖୋଲା ହେଇଛି। କାଲି ବେପାର ତ ବର୍ଷାରେ କିଛି ଏତେ ଭଲ ହେଇନି। ଆଜି ଖରାବେଳେ ଦେଖାଯାଉ କ'ଣ ରାତି ଭିତରେ କ'ଣ ହେଉଛି ବେପାର ଆଉ।